ଭାରତ ଭିତରେ ପଶିବେ ଲକ୍ଷ ଲକ୍ଷ ଆତଙ୍କବାଦୀ। ଏମିତି ଆକ୍ରମଣ କରିବୁ, ଭାରତ ପାଉଁଶ ହେଇଯିବ। କାଶ୍ମୀରଠାରୁ ଦିଲ୍ଲୀ ଆମର ହେବ। କାମ କରିବନି S-400 କି ରାଫେଲ ଯୁଦ୍ଧ ବିମାନ। ପୁଣି ଭାରତ ବିରୋଧରେ ବିଷ ଓଗାଳିଲା ପାକିସ୍ତାନ। ଖାଲି କାଶ୍ମୀର ନୁହେଁ, ଦିଲ୍ଲୀ କବ୍ଜା କରିବାକୁ ଯୋଜନା। ଲସ୍କର-ଏ-ତୈବା ଆତଙ୍କୀ ଅବଦୁଲ ରଉଫର ଭିଡିଓ ଭାଇରାଲ। ଭାରତକୁ ଖୁଲ୍ଲମ ଖୁଲ୍ଲା ଦେଲା ଧମକ। ଦିନରେ ସ୍ୱପ୍ନ ଦେଖୁଛି ପାକିସ୍ତାନ। କହିଲା, ରାଫେଲ କି S-400 କିଛି ବି କାମ ଦେବନି। ହାଫିଜ ସଇଦର ନିକଟତର ବୋଲାଉଥିବା ଲସ୍କର-ଏ-ତୈବା ଆତଙ୍କବାଦୀ ଅବଦୁଲ ରଉଫ ଏକ କାର୍ଯ୍ୟକ୍ରମରେ ଖୋଲାଖୋଲି ଭାବେ ଭାରତ ବିରୋଧରେ ବଡ଼ ବୟାନ ଦେଇଛି। ବହୁତ ଲୋକଙ୍କୁ ଲାଗୁଥିବ କାଶ୍ମୀର ଲଢ଼େଇ ସରିଲାଣି, କିନ୍ତୁ ତାହା କେବେ ବି ସମ୍ଭବ ନୁହେଁ। ଆଗକୁ କାଶ୍ମୀର ଉପରେ ହେବ ଜୋରଦାର ଆକ୍ରମଣ। କାଶ୍ମୀର ଲଢ଼େଇକୁ ଆମେ ଅଧାରୁ ଛାଡ଼ିବୁନି। ଦିନେ ନା ଦିନେ ଏହା ବି ସମ୍ଭବ ହେବ ଯେ ଆମେ ଦିଲ୍ଲୀ ବି କବ୍ଜା କରିବୁ। ଉଦ୍ଦେଶ୍ୟ କେବଳ ଗୋଟିଏ ଯେ ପୁରା ଭାରତରେ ଗଜବାଏ ହିନ୍ଦର ପତାକାକୁ ଉଡ଼ାଇବୁ। ଏକ କାର୍ଯ୍ୟକ୍ରମରେ ଏମିତି ଭାଷଣ ଦେଇଛି ଆତଙ୍କୀ ଅବଦୁଲ ରଉଫ। ଖାଲି ସେତିକି ନୁହେଁ, ଅପରେସନ ସିନ୍ଦୁରକୁ ନେଇ ମଧ୍ୟ ଆତଙ୍କୀ ଅବଦୁଲ ରଉଫ ବଡ଼ ବୟାନ ଦେଇଛି। ଭାରତର ରାଫେଲ ଜେଟ୍, S-400 ବାୟୁ ପ୍ରତିରକ୍ଷା, ଡ୍ରୋନ୍ ଏବଂ ସାମରିକ ପ୍ରଯୁକ୍ତି ବିଦ୍ୟା ଆମ ତୁଳନାରେ କିଛି ନୁହେଁ। ଆମେ 58ଟି ଇସଲାମିକ ଦେଶ ମଧ୍ୟରେ ଏକମାତ୍ର ପରମାଣୁ ଶକ୍ତି। ବିଶ୍ୱ ଆମର ଶକ୍ତି ଦେଖିଛି। ଆଗାମୀ 50 ବର୍ଷ ଯାଏ ଭାରତ କେବେ ବି ପାକ୍ ସହ ଲଢ଼ିବାକୁ ସାହସ କରିବନି ବୋଲି କହିଛି Abdul Rauf. Bureau report, Argus digital.